ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିର ଅର୍ଦ୍ଧଶତାବ୍ଦୀର ରାଜନୀତି ସହିତ ସୁଜ୍ଞାନୀ ଦେବୀ ଜଡ଼ିତ ଥିଲେ ଏବଂ ଓଡ଼ିଶା ରାଜନୀତିର ଛତ୍ରେ ଛତ୍ରେ ସେ ପରିଚିତ ଥିଲେ ସୁଜ୍ଞାନୀ ଦେବୀ ଏବଂ ଏକ ବିରଳ ରାଜନେତା ଥିଲେ ସୁଜ୍ଞାନୀ ଦେବୀ। ଆଜି ଯୋଉ ଧାରାବାହିକ ରାଜନୀତି, ଚିରାଚରିତ ରାଜନୀତି ଆମେ ଦେଖୁଛୁ, ତାର ଏକ ବ୍ୟତିକ୍ରମ ଥିଲେ ସୁଜ୍ଞାନୀ ଦେବୀ। ଅତି ଅଳ୍ପ ବୟସରୁ ସମଗ୍ର ଜୀବନ ଶେଷ ପର୍ଯ୍ୟନ୍ତ ସକ୍ରିୟ ରାଜନୀତିରେ ପ୍ରୟାତ ଥିବା ସୁଜ୍ଞାନୀ ଦେବୀ କିନ୍ତୁ ପ୍ରଚଳିତ ରାଜନୀତିକ ଧାରାଠାରୁ ଏକ ସ୍ୱତନ୍ତ୍ର ରାଜନେତା ଥିଲେ ବୋଲି ମୋର ଯାହା ଧାରଣା। କାରଣ ମୁଁ ତାକୁ ଦେଖିଛି, ଅନେକ ଥର ତାଙ୍କ ସହିତ କାର୍ଯ୍ୟ କରିବାର ମୋର ସୁଯୋଗ ମିଳିଛି ଏବଂ ତାଙ୍କ ସହିତ ବିଧାୟକ ଭାବରେ କାର୍ଯ୍ୟ କରିବାର ସୁଯୋଗ ମିଳିଛି ବିଧାନସଭାରେ। ଅତି ତାଙ୍କୁ ପାଖରୁ ଦେଖିବାର ମତେ ସୁଯୋଗ ମିଳିଛି। ସଂଗଠନରେ ମୁଁ ତାକୁ ଦେଖିଛି। ସରକାରରେ ମୁଁ ମନ୍ତ୍ରୀ ଥିଲାବେଳେ ସେ ବିଧାୟକ ଥିଲେ, ସେଇ ସମୟ ଦେଖିଛି ଯେ ଏତେ ସ୍ପଷ୍ଟବାଦୀ ରାଜନେତା ପ୍ରଚଳିତ ରାଜନୀତିରେ ଆପଣ ବହୁତ କମ ଦେଖିବେ। ଯାହା ଠିକ, ଯାହା ସତ୍ୟ ବୋଲି ସେ ଅନୁଭବ କରୁଥିଲେ, ଯାହା ଉଚିତ ବୋଲି ସେ ଅନୁଭବ କରୁଥିଲେ, ଯାହା ଯୁକ୍ତି ସଙ୍ଗତ ବୋଲି ସେ ଅନୁଭବ କରୁଥିଲେ, ତାକୁ ସେ ସ୍ପଷ୍ଟ ଭାବରେ ବ୍ୟକ୍ତ କରୁଥିଲେ। ତାଙ୍କର କଥାରେ କିଏ ତାଙ୍କୁ ଭଲ ପାଇଲା, କିଏ ଖରାପ ପାଇଲା, ସେଥିପାଇଁ ଚିନ୍ତା ନଥିଲା ସୁଜ୍ଞାନୀ ଦେବୀଙ୍କର। ଅତି ସ୍ପଷ୍ଟବାଦୀ ରାଜନେତା ସେ ଥିଲେ। ମୁଁ ଏପରିକି ବିଜୁ ପଟ୍ଟନାୟକଙ୍କ ସମୟରେ ମଧ୍ୟ ମୁଁ ତାଙ୍କୁ ଦେଖିଛି। ବିଜୁ ପଟ୍ଟନାୟକଙ୍କ ଭଳିଆ ଗୋଟେ ଉଚ୍ଚାଙ୍ଗ ନେତୃତ୍ୱ, ବିଜୁ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ସମ୍ମାନ ଦଉଥିଲେ ସୁଜ୍ଞାନୀ ଦେବୀଙ୍କୁ। ଏବଂ ବିଜୁ ବାବୁଙ୍କ ସହିତ ମଧ୍ୟ ଅନେକ ସମୟରେ ସେ ଯୁକ୍ତିତର୍କ କରିଥିବାର ଆମେ ଦେଖୁଛୁ। ଯାହା ସେ ଠିକ ବୋଲି ଭାବୁଥିଲେ, ତାକୁ ସେ ଏପରିକି ବିଜୁ ବାବୁଙ୍କ ସମ୍ମୁଖରେ ସେ କହୁଥିଲେ। ଏବଂ ନବୀନ ବାବୁ ବି ପରବର୍ତ୍ତୀ କାଳରେ ଯେତେବେଳେ ଆମ ନେତୃତ୍ୱ ନେଲେ, ତାଙ୍କୁ ବହୁତ ଶ୍ରଦ୍ଧା ଏବଂ ସମ୍ମାନ କରୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ସେ ଅନେକ ସମୟରେ ଯାହା ସ୍ପଷ୍ଟ ଭାବରେ ସେ ବ୍ୟକ୍ତ କରୁଥିଲେ ତାଙ୍କର ମତକୁ, ତାଙ୍କର ମନ୍ତବ୍ୟକୁ ସେ କହୁଥିଲେ। ବିଶେଷ କରି ମୁଁ ଦେଖିଛି, ଯେତେବେଳେ ବିଜୁ ଜନତା ଦଳ ଗଠନ କରାଗଲା, ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଯେତେବେଳେ ବିଜୁ ଜନତା ଦଳ ଗଠନ ପ୍ରକ୍ରିୟା ଆରମ୍ଭ ହେଲା, ସେଇ ସମୟରେ ପ୍ରାରମ୍ଭିକ ଅବସ୍ଥାରେ ସୁଜ୍ଞାନୀ ଦେବୀ, ମୋର ସେ ସନ୍ଧ୍ୟା ମନେ ପଡୁଛି ଯୋଉଦିନ ମୁଁ ଏବଂ ବନ୍ଧୁ ଅନଙ୍ଗ ସିଂହ ହଠାତ୍ ପହଞ୍ଚିଲୁ ରାଣୀଙ୍କର ଖଲିକୋଟ ଘରେ। ଯେତେବେଳେ ପହଞ୍ଚିଲୁ, ବହୁତ ପ୍ରଶ୍ନ ଆମକୁ ରାଣୀ ସେତେବେଳେ ପଚାରିଥିଲେ ଯେ କାହିଁକି ଦଳ ଗଠନ କରିବା, ଦଳ ଗଠନ କରିବାର ଆବଶ୍ୟକତା କଣ, ଦଳର ଭବିଷ୍ୟତ କଣ ହେବ, ଏଥିରେ ସ୍ୱାର୍ଥ, ଓଡ଼ିଶା ସ୍ୱାର୍ଥ କୋଉ ପ୍ରକାର ଭାବରେ ଜଡ଼ିତ। ଏତେ ସେ କ୍ରସ୍ କ୍ୱେଶ୍ଚନ କଲେ ଆମକୁ ଏବଂ ଗୋଟି ଗୋଟି ଆମେ ତାକୁ ଉତ୍ତର ଦେଲୁ। ଏବଂ ଯେତେବେଳେ ରାଣୀ ଅନ୍ତତଗତ ନିଷ୍ପତ୍ତି କଲେ ଯେ ନୂଆ ଦଳ ଗଠନ ପ୍ରକ୍ରିୟାରେ ସେ ସାମିଲ ହେବେ, ମୁଁ ଦେଖିଛି ସେ ପ୍ରଭାବ ସେତେବେଳେ ତଦନନ୍ତର ଜନତା ଦଳର କର୍ମୀମାନଙ୍କ ଭିତରେ ଯେ ରାଣୀ ନିଷ୍ପତ୍ତି ଯେତେବେଳେ ନେଲେ ଯେ ବିଜୁ ଜନତା ଦଳ ଗଠନ ପ୍ରକ୍ରିୟାରେ ସାମିଲ ହେବେ, ତାର ଏକ ଇଲେକ୍ଟ୍ରିଫାଇଡ ପ୍ରଭାବ ସମସ୍ତଙ୍କ ଉପରେ ପଡିଲା। ଆଜି ମୋର ସେ କଥା ମନେ ପଡୁଛି। ତେଣୁ ସ୍ପଷ୍ଟବାଦୀ ମଣିଷ ଥିଲେ। ତୃତୀୟ କଥା ହଉଛି ଯେ ଆପଣ ଯାହା ଜାଣନ୍ତି, ଆପଣ କହୁଥିଲେ ବି ଏବେ, ଯେ କ୍ଷମତାରେ ଥାଇ ମଧ୍ୟ କ୍ଷମତା ତାଙ୍କୁ କେବେ ସ୍ପର୍ଶ କରିନଥିଲା।
ରାଜନୀତି ଯୋଉ ମୋହ ମାୟାର ରାଜନୀତି, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏବେ ୟାଠୁ ଖୁବ ଦୂରରେ ଥିଲେ ବୋଧହୁଏ। ସେଭଳି କୌଣସି ଲୋଭ ନଥିଲା ବା କୌଣସି ଆଶା ନଥିଲା, ବିଧାୟିକା ଭାବରେ ରହିବି, ଲୋକଙ୍କ ସେବା କରିବି।
ବିଲକୁଲ ଆପଣ ଠିକ କହୁଛନ୍ତି। ଅନେକ ଥର ଦେଖିଛୁ ଆମେ, ବିଜୁ ବାବୁଙ୍କ ସମୟରେ ଦେଖିଛୁ, ନବୀନ ବାବୁଙ୍କ ସମୟରେ ଦେଖିଛୁ ଯେ ମନ୍ତ୍ରୀ ପଦଟିଏ ପାଇବା ପାଇଁ ଯୋଉ ପ୍ରକାର ଲବି ହୁଏ ରାଜନୀତିରେ ଆପଣ ଜାଣନ୍ତି। ଏବଂ ସେ ପ୍ରକାର ସବୁ ଲବିରୁ ରାଣୀ ଦୂରରେ ଥିଲେ। ଏବଂ ଜନତା ଦଳ ସମୟରେ ମଧ୍ୟ ତାଙ୍କୁ ମନ୍ତ୍ରୀପଦ ଅଫର କରାଯାଇଥିଲା, ପ୍ରତ୍ୟାଖ୍ୟାନ କଲେ। ନବୀନ ବାବୁ ତାଙ୍କୁ ଏକାଧିକ ବାର ମନ୍ତ୍ରୀପଦ ଯାଚିଛନ୍ତି ଏବଂ ସ୍ପଷ୍ଟ ଭାବରେ ସୁଜ୍ଞାନୀ ଦେବୀ ମନା କରିଦେଇଥିଲେ। ଇଏ ଏକ ପ୍ରଚଳିତ ରାଜନୀତିର ଏକ ବ୍ୟତିକ୍ରମ ବୋଲି ମୁଁ କହିବି। କାରଣ ବିଧାୟକ ହେଲା ପରେ କ୍ଷମତାରେ ରହିବା ପାଇଁ, ମନ୍ତ୍ରୀ ହେବା ପାଇଁ ଅନେକ ଲୋକଙ୍କର ଇଚ୍ଛା ଥାଏ, ରାଜନୈତିକ ଅଭିଳାଷ ଥାଏ, କିନ୍ତୁ ତାର ଏକ ବ୍ୟତିକ୍ରମ ରାଣୀ ଥିଲେ। ଇଏ ଏକ ରାଜନୀତିର ଏକ ବିଶେଷ ବ୍ୟତିକ୍ରମ ରାଣୀଙ୍କର ବ୍ୟକ୍ତିତ୍ୱର। ଆପଣ କମ କମ ସ୍ଥାନରେ ରାଜନୀତିରେ ଏ ପ୍ରକାର ପ୍ରଚଳିତ ରାଜନୀତିରେ ଆପଣ ଦେଖିପାରିବେ। ସେଇଟା ତାଙ୍କ ବ୍ୟକ୍ତିତ୍ୱକୁ ଆହୁରି ସମୃଦ୍ଧ କରୁଥିଲା ଏବଂ ତାଙ୍କର ଅଞ୍ଚଳର ଲୋକପ୍ରିୟତା ବି ଆମେ ଦେଖିଛୁ। ମୁଁ ଏକାଧିକ ଥର ଯାଇଛି ତାଙ୍କ ଅଞ୍ଚଳକୁ ତାଙ୍କ ନିମନ୍ତ୍ରଣ କ୍ରମେ ଏବଂ ମୁଁ ସେଠି ଦେଖିଛି କୋଉ ପ୍ରକାର ଭାବରେ ଲୋକେ ତାଙ୍କୁ ଏକ ରାଜନେତା ଭାବରେ ତ ଦେଖୁନଥିଲେ, ମା ଭାବରେ ଦେଖୁଥିଲେ। ଆବାଳ ବୃଦ୍ଧ ବନିତା ରାଣୀଙ୍କୁ ଏକ ଗୁରୁଜନ ଭାବରେ, ଏକ ଦିଗ୍ଦର୍ଶକ ଭାବରେ, ଏକ ଉପଦେଷ୍ଟା ଭାବରେ ଏବଂ ସର୍ବୋପରି ରାଣୀ ଭାବରେ ନୁହେଁ, ସମସ୍ତେ ତାଙ୍କୁ ତ ରାଣୀ ବୋଲି କହୁନଥିଲେ, ରାଣୀ ମା ବୋଲି କହୁଥିଲେ, ମଦର। ଏଇଟା ଆପଣ ରାଜନୀତିରେ ବିରଳ ଦେଖିବେ। ରାଜନୀତିରେ ବହୁତ ମତଭେଦ ହୁଏ, ବହୁତ ମତାନ୍ତର ହୁଏ, ବହୁ ବନ୍ଧୁ ହୁଅନ୍ତି, ବହୁ ଶତ୍ରୁ ହୁଅନ୍ତି, କିନ୍ତୁ ରାଣୀ ସମସ୍ତଙ୍କୁ ନିଜ ପରିବାର ଭଳିଆ ନେଇକରି ତାଙ୍କର ଅଞ୍ଚଳରେ।
ଆଚାର୍ଯ୍ୟ, ଗଞ୍ଜାମ ଜିଲ୍ଲାକୁ ବିଜେଡିର ଗଡ଼ ବୋଲି କୁହାଯାଏ। ଏଇଥିପାଇଁ କୁହାଯାଏ କି ଆମେ କହିବା ସୂର୍ଯ୍ୟ ପାତ୍ରଙ୍କ ଭଳି ଦକ୍ଷ ନେତୃତ୍ୱ ଏବଂ ରାଣୀ ସୁଜ୍ଞାନ କୁମାରୀ ଦେଓଙ୍କ ଭଳି ଦକ୍ଷ ନେତ୍ରୀ ଯେତେବେଳେ ଗଞ୍ଜାମରେ ରହୁଛନ୍ତି, ଲଗାତାର ଭାବରେ ବିଧାୟିକା ହେଉଛନ୍ତି, ନିଶ୍ଚିତ ଭାବରେ ସେଇ ଲେଭେଲର ପପୁଲାରିଟି ଥିଲା। କିନ୍ତୁ ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ନିକଟରେ ହେଲା, ପରବର୍ତ୍ତୀ ସମୟରେ ରାଣୀ ସୁଜ୍ଞାନ କୁମାରୀ ଦେଓ ଏବେ ତାଙ୍କର ଦେହାନ୍ତ ମଧ୍ୟ ଦୁଃଖଦ ଖବର, ମୁରବୀ ଶୂନ୍ୟ।
ନିଶ୍ଚିତ ଭାବରେ ଏକ ଶୂନ୍ୟସ୍ଥାନ ତ ପୂରଣ ହେଲା। ମାନେ ଗଞ୍ଜାମ ଜିଲ୍ଲାର ଆମର ଯୋଉ ପ୍ରବୁଦ୍ଧ ନେତାମାନେ ଥିଲେ, ଗୋଟେ ପରେ ଗୋଟେ ନେତା ବିଦାୟ ନେଲେ। ଆଗରୁ ତ ଥିଲେ ରାମକୃଷ୍ଣ ବାବୁ ବି ବରିଷ୍ଠ ନେତା ଥିଲେ, ବହୁତ ଦିନ ହେଲାଣି ଚାଲିଗଲେଣି। ସୂର୍ଯ୍ୟ ଆମର ଅନ୍ତରଙ୍ଗ ବନ୍ଧୁ ଥିଲେ, ସେ ଚାଲିଗଲେ। ଏବେ ରାଣୀ ମାଙ୍କର ବିୟୋଗ ହେଇଗଲା। ନିଶ୍ଚିତ ଭାବରେ ଏକ ଶୂନ୍ୟସ୍ଥାନ ପୂରଣ ହେଲା ଏବଂ ଅନେକ ସମୟରେ ଅନୁଭବ କରି ହୁଏ ଯେ ଅନେକ ଶୂନ୍ୟସ୍ଥାନ ପୂରଣ ହୁଏ, ଯାହାକୁ ଅନେକ ଶୂନ୍ୟସ୍ଥାନ ସୃଷ୍ଟି ହୁଏ, ଯାହାକୁ ପୂରଣ କରିବା ପାଇଁ ବହୁତ ସମୟ ଲାଗେ। ମୁଁ ଭାବୁଛି ରାଣୀଙ୍କର ତିରୋଧାନରେ ଯୋଉ ଶୂନ୍ୟସ୍ଥାନ ପୂରଣ ହେଲା, ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସମାଜ ସେବା କ୍ଷେତ୍ରରେ ଯୋଉ ଶୂନ୍ୟସ୍ଥାନ ପୂରଣ ହେଲା, ସେଟା ଶୂନ୍ୟସ୍ଥାନ ସୃଷ୍ଟି ହେଲା, ସେଟା ପୂରଣ ହେବା ପାଇଁ ସମୟ ତ ନିଶ୍ଚୟ ଲାଗିବ।
ଓଡ଼ିଶା ରାଜନୀତି ପାଇଁ ନିଶ୍ଚିତ ଭାବରେ ଏକ ବଡ଼ ଲସ୍ ମଧ୍ୟ ଆମେ ମଧ୍ୟ କହିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।